କାର୍ବନ କେମିକାଲ ଉତ୍ପାଦନ ପାଇଁ ଆଦାନୀ ଏଣ୍ଟରପ୍ରାଇଜେସ୍ ଏବଂ ଫ୍ରାନ୍ସର କ୍ଲିନ୍ ଟେକ୍ନୋଲୋଜି କମ୍ପାନୀ ଡାଇଓଜାଇକେଲ୍ ମଧ୍ୟରେ ପାର୍ଟନରସିପ୍। ଏହି ପଦକ୍ଷେପ ଜରିଆରେ ସଂଗ୍ରହ କରାଯାଇଥିବା କାର୍ବନ ଏବଂ ରିନ୍ୟୁଏବଲ୍ ଇଲେକ୍ଟ୍ରିସିଟି ବ୍ୟବହାର କରି ଉତ୍ପାଦନ କରାଯିବ ଫର୍ମିକ୍ ଏସିଡ୍। ପ୍ରଥମେ ଆଦାନୀ ଗ୍ରୁପ୍ର ଏକ ସାଇଟ୍ରେ ଏହା ଏକ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟବସାୟିକ ଭାବେ ଉତ୍ପାଦନ ହେବ। ଆଦାନୀ ଗ୍ରୁପ୍ର ଏହି ରଣନୈତିକ ସହଭାଗିତାର ଲକ୍ଷ୍ୟ ଏହାର ରିନ୍ୟୁଏବଲ୍ ଏନର୍ଜି ଏବଂ ଇନଫ୍ରାଷ୍ଟ୍ରକ୍ଚର ଦୃଢ଼ତାକୁ ବ୍ୟବହାର କରି ଲୋ-କାର୍ବନ କେମିକାଲ ଉତ୍ପାଦନ କରିବା। ଏହାଛଡ଼ା ଉଭୟ କମ୍ପାନୀ ମିଳିତ ଭାବେ ପ୍ରଦୂଷଣ କମ୍ କରିବା ଲାଗି ଶିଳ୍ପ ସଂସ୍ଥାଗୁଡ଼ିକ ଆବଶ୍ୟକ କରୁଥିବା ଜଟିଳ କେମିକାଲ ଉତ୍ପାଦନ କରିବା ଉପରେ ଗୁରୁତ୍ୱ ଦେବେ। ଫର୍ମିକ୍ ଏସିଡ୍ ଏବଂ ଏଥିରୁ ଉତ୍ପନ୍ନ ପଦାର୍ଥଗୁଡ଼ିକ ବସ୍ତ୍ର, କୃଷି ଏବଂ ସ୍ୱତନ୍ତ୍ର ନିର୍ମାଣ ଶିଳ୍ପ ସମେତ ବିଭିନ୍ନ କ୍ଷେତ୍ରରେ ବହୁଳ ଭାବରେ ବ୍ୟବହାର ହେଉଛି। ରିନ୍ୟୁଏବଲ୍ ଏନର୍ଜି ବ୍ୟବହାର କରି କିପରି ସଂଗୃହୀତ କାର୍ବନ ନିର୍ଗମନକୁ ମୂଲ୍ୟବାନ ସାମଗ୍ରୀରେ ରୂପାନ୍ତରିତ କରାଯାଇପାରିବ, ତାହା ଏହି ପ୍ରକଳ୍ପରେ ଦେଖିବାକୁ ମିଳିବ। ଏଥିରେ ଡାୟୋଜାଇକେଲର ଇଲେକ୍ଟ୍ରିସିଟି ଆଧାରିତ କେମିକାଲ ମ୍ୟାନୁଫ୍ୟାକ୍ଚରିଂ ଟେକ୍ନୋଲୋଜି ଏବଂ ଆଦାନୀ ଗ୍ରୁପ୍ର କ୍ଲିନ୍ ଏନର୍ଜି କ୍ଷମତା ବ୍ୟବହାର ଦ୍ୱାରା ଏହା ଏକ ନୂଆ ସଷ୍ଟେନେବଲ୍ ଏବଂ ପ୍ରତିଯୋଗିତାମୂଳକ ଦରରେ ରାସାୟନିକ ଉତ୍ପାଦନ ହେବ। ଆଦାନୀ ଗ୍ରୁପ୍ ଦ୍ୱାରା ଦେଶରେ ପ୍ରଥମ ଥର ପାଇଁ ସଂଗୃହୀତ କାର୍ବନ ଏବଂ ରିନ୍ୟୁଏବଲ୍ ଏନର୍ଜିର ବ୍ୟବହାର କରି ଫର୍ମିକ୍ ଏସିଡ୍ ଉତ୍ପାଦନ ଗର୍ବର କଥା ବୋଲି କହିଛନ୍ତି ଆଦାନୀ ଗ୍ରୁପ୍ର ନିର୍ଦ୍ଦେଶକ ଜିତ୍ ଆଦାନୀ। ଏ ପାର୍ଟନରସିପ୍ ଦର୍ଶାଉଛି ଯେ କେମିତି ଟେକ୍ନୋଲୋଜି ଦ୍ୱାରା କାର୍ବନ ପ୍ରଦୂଷଣ ଭଳି ବୋଝକୁ ଏକ ସଷ୍ଟେନେବଲ୍ ଏବଂ ଶସ୍ତା ଇକୋନୋମିକ୍ ଆସେଟ୍ରେ ପରିବର୍ତ୍ତିତ କରାଯାଇପାରିବ ବୋଲି କହିଛନ୍ତି ଜିତ୍ ଆଦାନୀ। ଫର୍ମିକ୍ ଏସିଡ୍ ଛଡ଼ା ଏ ପାର୍ଟନରସିପ୍ ଏନର୍ଜି, ମ୍ୟାଟେରିଆଲ, ପ୍ୟାକେଜିଂ ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ବ୍ୟବହାର ହେଉଥିବା ରାସାୟନିକର ଉତ୍ପାଦନ କରିବ। ଏହିସବୁ କ୍ଷେତ୍ରରେ ଲଗାତାର ଜୀବାଶ୍ମ ଆଧାରିତ ଫିଡଷ୍ଟକ୍ ବ୍ୟବହାର ଯୋଗୁଁ ପ୍ରଦୂଷଣ କମ୍ କରିବାକୁ ଶିଳ୍ପ ସଂସ୍ଥାଗୁଡ଼ିକ ଚାପରେ ଥିଲେ। ଏ ପାର୍ଟନରସିପ୍ କ୍ଲିନ୍ ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ୟୁରୋପ ମଧ୍ୟରେ ବଢ଼ୁଥିବା ସହଭାଗିତାକୁ ଦର୍ଶାଉଛି, ଯେତେବେଳେ ଗ୍ଲୋବାଲ ସପ୍ଲାଇ ଚେନ୍ ଅଧିକରୁ ଅଧିକ ସଷ୍ଟେନେବଲ୍ ବିକଳ୍ପ ଆଶା ରଖିଛି। ଖାଲି ସେତିକି ନୁହେଁ, ଏହା ଟେକ୍ନୋଲୋଜି ଆଧାରିତ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ସହିତ ମେକ୍ ଇନ୍ ଇଣ୍ଡିଆ ଏବଂ ବିକଶିତ ଭାରତ 2047 ଲକ୍ଷ୍ୟ ପୂରଣ ହେବା ଦିଗରେ ଏକ ବଡ଼ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।